ହାତୀମାନଙ୍କୁ ବିରକ୍ତ କରୁଥିଲେ କିଛି ଯୁବକ। ବିରକ୍ତ ହୋଇ ମାଇ ହାତୀ ତା ଶୁଣ୍ଢରେ ଧରି ଦେଲା କଚାଡ଼ି। ହାତୀ ଆକ୍ରମଣରେ ଯୁବକଙ୍କ ମୃତ। ହଁ ଦର୍ଶକ ବନ୍ଧୁ, ଚମ୍ପୁଆ ବନାଞ୍ଚଳ ଅଧୀନ ଉଖୁଣ୍ଡା ସେକ୍ସନ ଜତିପୁର ବିଟ୍ ଅଧୀନରେ ଘଟିଛି ଏପରି ଏକ ଘଟଣା, ଯାହାକି ହାତୀ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ସୂଚନାରୁ ଜଣାପଡ଼ିଛି ଯେ ଭଣ୍ଡା ବାଙ୍କି ସାହିର ମନୋଜ ମହାନ୍ତଙ୍କର ପୁଅ ସମେନ୍ଦ୍ର ମହାନ୍ତ, ବୟସ 18, ଉଚ୍ଚବାଲି ଅଞ୍ଚଳକୁ ହାତୀ ଦେଖିବାକୁ ଯାଇ ହାତୀମାନଙ୍କୁ ବିରକ୍ତ କରିଥିବାରୁ ଉକ୍ତ ଯୁବକକୁ ହାତୀ ଦୌଡ଼ାଇ ଶୁଣ୍ଢରେ କଚାଡ଼ି ଦେଇଥିଲା। ଘଟଣାସ୍ଥଳରୁ ବନ ବିଭାଗ ଯୁବକକୁ ଉଦ୍ଧାର କରି ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଶରୀରକୁ ଶବ ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆରୁ ପବିତ୍ର କୁମାର ନାୟକଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।